ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଏକ୍ସକେଡ଼ର ଗଣଶିକ୍ଷକ ମହାସଂଘ କି
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଏକ୍ସକେଡ଼ର ଓ ଗଣଶିକ୍ଷକ ସଂଘ ପକ୍ଷରୁ 5 ଦଫା ଦାବି ନେଇ ଆଜି ବିଇଓଙ୍କ କାର୍ଯ୍ୟାଳୟରେ ବ୍ଲକ ଶିକ୍ଷାଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦୀର୍ଘ 20 ବର୍ଷ ଧରି ଏହି ଏକ୍ସକେଡ଼ର ଓ ଗଣଶିକ୍ଷକମାନେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବିଗୁଡ଼ିକୁ ପୂରଣ କରିବାରେ ସରକାର ଆନ୍ତରିକତା ପ୍ରକାଶ କରିନାହାନ୍ତି। ସରକାରଙ୍କ ବୈମାତୃକ ଓ ପାତର ଅନ୍ତର ମନୋଭାବ ଗୁଡ଼ିକରୁ ନିବୃତ୍ତ ରହି ଶିକ୍ଷାର ବିକାଶ ଦିଗରେ ଆନ୍ତରିକତା ପ୍ରକାଶ କରି ଶିକ୍ଷକମାନଙ୍କର ଦାବିଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରିବା ଉଚିତ ବୋଲି ସଂଘର କର୍ମକର୍ତ୍ତା ଦାବି କରିଛନ୍ତି। ସେମାନଙ୍କ ଦାବିଗୁଡ଼ିକୁ ଯଦି ସରକାର 7 ଦିନ ମଧ୍ୟରେ ପୂରଣ ନ କରନ୍ତି, ତେବେ ରାଜ୍ୟ ଏକ୍ସକେଡ଼ର ଓ ଗଣଶିକ୍ଷକ ମହାସଂଘ ନେତୃତ୍ୱରେ ଆସନ୍ତା 12 ତାରିଖରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଚାହୁଁଛୁ ଯେ ଆମର 5ଟା ଦାବି ସରକାର ନିଶ୍ଚିତ ଭାବରେ ଯେମିତି ମାନିବା ବାଧ୍ୟ। ନ ମାନିଲେ ଆମେ ଏଇ ଯେଉଁ 2000 ଆମର 22 ଯେଉଁ 12/12/2022ରୁ ଆମେ ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଠି ଜାରି ରଖିମୁ ଆମ ରାଲିକି। ଯିଏକି ଆମ ଯେତେ ଦିନ ପର୍ଯ୍ୟନ୍ତ ଆମର କଥା ନ ଶୁଣନ୍ତି ସରକାର, ଆମେ ସେତେ ଦିନ ପର୍ଯ୍ୟନ୍ତ ରାଜଧାନୀ ରାସ୍ତାକୁ ଆମେ ଛାଡ଼ିବୁ ନାହିଁ।
ମାନେ ଗଣଶିକ୍ଷକ ଏବଂ ଏକ୍ସକେଡ଼ର ଶିକ୍ଷକମାନେ 2003 ମସିହା ଠାରୁ ନିରବଚ୍ଛିନ୍ନ ଭାବରେ ଏବଂ ଡେଡିକେସନରେ କାମ କରି ଆସୁଛନ୍ତି ଏପର୍ଯ୍ୟନ୍ତ। ସରକାରଙ୍କ ନିକଟରେ ଏହି ଗଣଶିକ୍ଷକ ମହାସଂଘ, ଏକ୍ସକେଡ଼ର ମହାସଂଘ ଅନେକ ଦିନ ହେଲା ତାଙ୍କର ନ୍ୟାଯ୍ୟ ଦାବି ଉପସ୍ଥାପନ କରି ଆସୁଛନ୍ତି। ସେହି ନ୍ୟାଯ୍ୟ ଦାବି ମଧ୍ୟରେ ରହିଯାଇଥିବା ଗଣଶିକ୍ଷକମାନଙ୍କୁ ନିୟମିତ କରିବା, ଏକ୍ସକେଡ଼ର ଉଚ୍ଛେଦ କରିବା, ଇନକ୍ରିମେଣ୍ଟ ପ୍ରଦାନ କରିବା, NPS ଉଚ୍ଛେଦ କରି OPS ଲାଗୁ କରିବା ଏବଂ କେନ୍ଦ୍ରୀୟ ହାରରେ ଦରମା ଦେବା। ଏଇ ଯେଉଁ ଶିକ୍ଷକ ସଂଘ, ଗଣଶିକ୍ଷକ ସଂଘ, ଏକ୍ସକେଡ଼ର ମହାସଂଘ ଆଜି ଯେଉଁ ଦାବି କରି ଆସୁଅଛି 20 ବର୍ଷ ଧରି, ଯଦି ସରକାର ଏଥିପ୍ରତି ଟିକେ ଆନ୍ତରିକତା ପ୍ରଦାନ କରିବେ, ଆନ୍ତରିକତାର ସହିତ ଏହାକୁ ବିଚାର କରିବେ, ଏ ଦାବି ପୂରଣ କରିବାରେ କୌଣସି ଅସୁବିଧା ହେବ ନାହିଁ। ସରକାର ଆମମାନଙ୍କ ପ୍ରତି ବୈମାତୃକ ମନୋଭାବ ରଖି ଆମମାନଙ୍କୁ ଅବହେଳିତ, ନିର୍ଯାତିତ ଅବସ୍ଥାରେ ଏହି ଶିକ୍ଷକ ସମାଜରେ ରଖିଛି। ଯେଉଁ ଶିକ୍ଷକମାନେ ବର୍ତ୍ତମାନ ଗଣଶିକ୍ଷକମାନେ ମାତ୍ର 6000 ଟଙ୍କା ଦରମାରେ କାର୍ଯ୍ୟ କରୁଛନ୍ତି। 5 ବର୍ଷ ଧରି ବର୍ତ୍ତମାନ ଶିକ୍ଷକମାନେ ତାଙ୍କର ଆନୁଆଲ ଇନକ୍ରିମେଣ୍ଟ ପାଇପାରୁନାହାନ୍ତି, କ୍ୟାଡରଭୁକ୍ତ ହୋଇପାରୁନାହାନ୍ତି, ଏକ୍ସକେଡ଼ର ରହି ତାଙ୍କର କୌଣସି ପ୍ରମୋସନ ହୋଇପାରୁନାହିଁ। ଶିକ୍ଷକମାନଙ୍କଠାରେ କିପରି ଆଗ୍ରହ ସୃଷ୍ଟି ହେବ ସେମାନେ ଶିକ୍ଷକ ଆମର ଶୈକ୍ଷିକ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ, ଶିକ୍ଷାର ବିକାଶ କରିବା ପାଇଁ? ତେଣୁ ଆମେ ଏଇ ଆପଣମାନଙ୍କ ମାଧ୍ୟମରେ ବିନମ୍ରତାର ସହିତ, ସୁଧାରତାର ସହିତ ସରକାରଙ୍କ ନିକଟରେ ଆମେ ଆମର ଦାବି ଉପସ୍ଥାପନ କରୁଛୁ। ଆମର ଦାବି ପ୍ରତି ଆନ୍ତରିକତା ପ୍ରଦାନ କରନ୍ତୁ, ଆମ ଦାବିକି ଖୁବ୍ ଶୀଘ୍ର ପୂରଣ କରନ୍ତୁ। ଯଦି ଏହା 5 ଦିନ 7 ଦିନ ମଧ୍ୟରେ ପୂରଣ ନ କରିବେ, ରାଜ୍ୟ ମହାସଂଘର ଡାକରା ଅନୁଯାୟୀ ଆମେ ଆସନ୍ତା 12/12/2022 ମସିହାରେ ରାଜଧାନୀର ରାଜରାସ୍ତାରେ ଆମେ ଛିଡ଼ା ହେବୁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।